ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା କୋଠା ଘର ଝିଅ ଚାଳ ଘର ବୋହୂର ଚତୁର୍ଥ ଭାଗ। ତୃତୀୟ ଭାଗରେ ଆପଣମାନେ ଶୁଣିଥିଲେ ଶୁଭ୍ରାଂଶୁ ଚାକିରିକୁ ଯାଉଛନ୍ତି ସ୍ୱାତିକୁ ନ ନେଇ। ଶାଶୁଙ୍କର ପ୍ରତିକ୍ରିୟା କ'ଣ ଥିଲା, ଚାଲନ୍ତୁ ଏହି ଭାଗରେ ଜାଣିବା। ଅନିମା ପ୍ରଶ୍ନ କଲେ, ତାକୁ ଗାଁରେ ଛାଡ଼ିଦେଇ ଆସିବାର ନିଷ୍ପତ୍ତି ନେବା ପୂର୍ବରୁ ଆମକୁ ପଚାରିବା ଉଚିତ ଥିଲା। ମୁଁ 3 ଜଣଙ୍କ ପାଇଁ ଏୟାର ଟିକେଟ୍ ବୁକ୍ କରିଛି। ମୁଁ ବି ତମ ସାଙ୍ଗରେ ନାଗପୁର ଯିବାକୁ ସ୍ଥିର କରିଥିଲି। କ'ଣ ହେବ ଏବେ? ଶୁଭ୍ରାଂଶୁ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ ଥିଲା। ସ୍ୱାତିକୁ ବିବାହ କରିବା ପରେ ତା ସମ୍ପର୍କରେ ସମସ୍ତ ସିଦ୍ଧାନ୍ତ ନେବାର ସମ୍ପୂର୍ଣ୍ଣ ଅଧିକାର ତାଙ୍କର। ନାଗପୁର ଗଲାବେଳେ ସାଙ୍ଗରେ ତାକୁ ନେବାର ପ୍ରତିଶ୍ରୁତି ସେ କାହାକୁ ଦେଇନଥିଲେ। ସେ ଛୁଟିରେ ଅଛନ୍ତି। ଏତେ ଟଙ୍କା ଖର୍ଚ୍ଚ କରି ଏରୋପ୍ଲେନରେ ଯିବାର ସାମର୍ଥ୍ୟ ତାଙ୍କର ନାହିଁ। ଶାଶୁ ତାଙ୍କ ସାଙ୍ଗରେ ଯିବାର ପ୍ରଶ୍ନ କେହି ଉଠାଇ ନଥିଲେ। ପ୍ରକାଶ୍ୟରେ କହିଲେ, ଆପଣମାନେ କ'ଣ କହୁଛନ୍ତି ମୁଁ ବୁଝିପାରୁନାହିଁ। ଗାଁରେ କିଛି ଦିନ ପାଇଁ ରହିବାକୁ ସ୍ଥିର କରିଛି ସ୍ୱାତି। ମୋର ଏଥିରେ କୌଣସି ଭୂମିକା ନାହିଁ। ସେ ସମ୍ପୂର୍ଣ୍ଣ ଭଲ ଅଛି। ଆପଣମାନଙ୍କର ତା ସ୍ୱାସ୍ଥ୍ୟ ବିଷୟରେ ଉଦ୍ବେଗ ପ୍ରକାଶ କରିବାର ଆବଶ୍ୟକତା ନାହିଁ। ମୁଁ ଏଥର ନାଗପୁର ଯିବାବେଳେ ସ୍ୱାତିକୁ ସାଙ୍ଗରେ ନେବା ପାଇଁ କେବେ କହିନଥିଲି। ଏତଦ୍ବ୍ୟତୀତ ଫେରିବା ପାଇଁ ଟ୍ରେନ୍ ଟିକେଟ୍ ବହୁ ପୂର୍ବରୁ କରିସାରିଛି। ସେଥିପାଇଁ ପ୍ଲେନ୍ରେ ଯିବାର ପ୍ରଶ୍ନ ଉଠୁନାହିଁ। ତମମାନଙ୍କ ବିଷୟରେ କୌଣସି ନିଷ୍ପତ୍ତି ନେବାର ଅଧିକାର କ'ଣ ଆମର ନାହିଁ? ତମମାନଙ୍କ ପାଇଁ ଟିକେଟ୍ କରି ଆମେ କ'ଣ ଭୁଲ କରିଛୁ? ଶାଶୁଙ୍କର ଅସହାୟପୂର୍ଣ୍ଣ ପ୍ରଶ୍ନ। ଏଥର ବିରକ୍ତ ହେଲେ ଶୁଭ୍ରାଂଶୁ। ମୋର ଟ୍ରେନ୍ ଦିନ 3ଟାରେ। ଭୁବନେଶ୍ୱରରେ କେତେ ଗୁଡ଼ାଏ କାମ ଅଛି। ମୁଁ ଆସୁଛି। ବାହାରେ ଅଟୋ ରିକ୍ସା ଅପେକ୍ଷା କରିଥିଲା। ତାଙ୍କୁ କେହି ଅଟକେଇଲେ ନାହିଁ। ସୌଜନ୍ୟ ଦୃଷ୍ଟିରୁ କେହି ପଚାରିଲେନି ସେ ଜଳଖିଆ ଖାଇଛନ୍ତି କି ନାହିଁ। ଅବଶ୍ୟ ଏଥିରେ ତାଙ୍କର ଦୁଃଖ କରିବାର କିଛି ନଥିଲା। ସେ ଏହି ସ୍ୱାର୍ଥସର୍ବସ୍ୱ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ବହୁ ପୂର୍ବରୁ ଭଲ କରି ଚିହ୍ନିଛନ୍ତି। ଶୁଭ୍ରାଂଶୁଙ୍କ ଅଟୋ ରିକ୍ସା ତାଙ୍କ ଘର ଆଗରୁ ଚାଲିଯିବାର ଶବ୍ଦ ଶୁଣିବା ପରେ ଅନିମାଙ୍କ ଚେତା ପଶିଲା। ସେ ତାଙ୍କର ଭଲମନ୍ଦ ବୁଝିନାହାନ୍ତି। ସକାଳୁ ଗାଁରୁ ଆସିଲେ। ଖାଇଛନ୍ତି କି ନାହିଁ ସେମାନେ ପଚାରି ପାରିଲେ ନାହିଁ। ସବୁତକ କ୍ରୋଧ କେନ୍ଦ୍ରୀଭୂତ ହେଲା ଅନିକେତଙ୍କ ଉପରେ। ଝିଅଟା ଆସିନଥିବାରୁ ସେ ସିନା ଅନ୍ୟମନସ୍କ ହୋଇଯାଇଥିଲେ। ଜୋଇଁଙ୍କର କଥା ବୁଝିବା କ'ଣ ତାଙ୍କର କର୍ତ୍ତବ୍ୟ ନୁହେଁ? ବିରକ୍ତ ହୋଇ କହିଲେ, ତମ ମୁଣ୍ଡରେ ଟିକିଏ ହେଲେ ବୁଦ୍ଧିସୁଦ୍ଧି ନାହିଁ। ଶୁଭ୍ରାଂଶୁ କିଛି ନ ଖାଇ ଏଠୁ ଚାଲିଗଲେ, ତମେ ମନେ ପକାଇ ଦେଲ ନାହିଁ କାହିଁକି? ଝିଅଟା ସେଦିନୁ ଶାଶୁଘରକୁ ଗଲାଣି। ସେ ମରିଛି କି ବଞ୍ଚିଛି ତୁମର ବୁଝିବାକୁ ଇଚ୍ଛା ହେଉନି। ଜୋଇଁଟା ନାଗପୁର ଯାଉଛି, ତାଙ୍କୁ ନେଇ ଭୁବନେଶ୍ୱରରେ ଛାଡ଼ିଦେଇ ଆସିଥିଲେ ହୋଇନଥାନ୍ତା? ଦିନ ରାତି ଖାଲି ଶୋଇଥାଅ। ମୋତେ ବିରକ୍ତ କର ନାହିଁ କହୁଛି। ସକାଳୁ ବିନା କାରଣରେ ଝଗଡ଼ା ଆରମ୍ଭ କରିବା ତମର ଗୋଟେ ଅଭ୍ୟାସ। ଘରକୁ ଅତିଥି ଅଭ୍ୟାଗତ ଆସିଲେ ଚର୍ଚ୍ଚା କରିବା ଦାୟିତ୍ୱ ସ୍ତ୍ରୀ ଲୋକମାନଙ୍କର, ପୁରୁଷମାନଙ୍କର ନୁହେଁ। ମୁଁ ଶୁଭ୍ରାଂଶୁର ସ୍ୱଭାବ ଜାଣିଛି। ତାକୁ ବାଧ୍ୟ କରି କେହି କିଛି କରାଇ ପାରିବେ ନାହିଁ। ଝିଅ ଘରକୁ ଯାଇ ତା ଭଲମନ୍ଦ ବୁଝିବାକୁ ମୁଁ ତମକୁ ମନା କରିନାହିଁ। ତମ ପାଇଁ ଗୋଟେ ସ୍ୱତନ୍ତ୍ର ଗାଡ଼ି ଅଛି, ଡ୍ରାଇଭର ବି। ତମର ଯଦି ଇଚ୍ଛା ଥାଆନ୍ତା କେବେଠାରୁ ଯାଇ ଦେଖି ଆସନ୍ତଣି। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରୁଛ କାହିଁକି? ରାଗ ତମତମ ହୋଇ ଏତିକି କହି ବାଥରୁମକୁ ପଶିଗଲେ ଅନିକେତ। ଶୁଭ୍ରାଂଶୁ ଚାଲିଗଲେ ବୋଲି ଅନିମାଙ୍କର ଯେତିକି ମନ ଦୁଃଖ ହେଲା, ତାଠୁ 100 ଗୁଣ ଦୁଃଖ ହେଉଥିଲା ସ୍ୱାତିର ଅବସ୍ଥା କଥା ଚିନ୍ତା କରି। ଝିଅଟା ପିଲାଟି ଦିନରୁ ବୋକିଟାଏ, ନିଜର ଅଧିକାର ଜାହିର କରି ଶିଖିନାହିଁ। ସେ ଯଦି ବାଧ୍ୟ କରିଥାନ୍ତା, ଶୁଭ୍ରାଂଶୁ କ'ଣ ତାକୁ ଗାଁରେ ଛାଡ଼ି ନାଗପୁର ଯାଇପାରିଥାନ୍ତେ? ସେ ବି ବାହାଘର କାମରେ ବ୍ୟସ୍ତ ରହି ଶାଶୁ ଶ୍ୱଶୁରଙ୍କ ଘରେ କେମିତି ଚଳିବାକୁ ହେବ ଶିଖାଇ ପାରିନାହାନ୍ତି। ସ୍ୱାମୀକୁ କେମିତି ଗଦ ଶୁଙ୍ଘାଇ ସବୁଦିନ ପାଇଁ ନିଜ ପଣତ କାନିରେ ବାନ୍ଧି ରଖିବାକୁ ହୁଏ ମୂଳରୁ ନ ଶିଖାଇଲେ ନେଡ଼ିଗୁଡ଼ କହୁଣୀକୁ ବହିଯିବ। ବିବାହର ପ୍ରଥମ ବର୍ଷରେ ହିଁ ସ୍ୱାମୀକୁ ବଶ କରି ଆଙ୍ଗୁଠି ଅଗରେ ନଚାଇବାକୁ ହେବ। ନହେଲେ ବର୍ଷ 2 ବର୍ଷ ଗଡ଼ିଗଲେ କିମ୍ବା ପିଲାଟିଏ ସଂସାରକୁ ଆସିଲେ ଆଉ ସ୍ୱାମୀକୁ ନିୟନ୍ତ୍ରଣରେ ରଖିହେବ ନାହିଁ। ଭାବପ୍ରବଣତାରେ ଭାସି ଯାଉଥିବା ଝିଅଟା ଜୀବନର ଏତେ ଗହନ କଥା ବୁଝିବ କେମିତି? ଯେମିତି ହେଉ ଦିନେ 2 ଦିନ ଭିତରେ ସ୍ୱାତିକୁ ନର୍କରୁ ଉଦ୍ଧାର କରିବାକୁ ହେବ। ମାସଟାଏ ଯଦି ସେ ଗାଁରେ ରହିଯାଏ, ତା ସ୍ୱାସ୍ଥ୍ୟର ଅବସ୍ଥା କ'ଣ ହେବ କେଜାଣି? ଅନିକେତ ବାଥରୁମରୁ ବାହାରିବା ପରେ ବି ଅନିମାଙ୍କ ଉପରେ ସେମିତି ରାଗ ଗରଗର ହେଉଥିଲେ। ଅନିମା ସ୍ଥିର କଲେ, ଏ ଅସମୟରେ କଳିତ କରାଳ କରି ଲାଭ ନାହିଁ। ତାଙ୍କୁ ମନାଇ ସ୍ୱାତିର ଶ୍ୱଶୁର ଘର ଗାଁକୁ ଯିବାକୁ ହେବ। କହିଲେ, ମୋ ଉପରେ ଅଯଥାରେ ନ ରାଗି ଟିକିଏ ସ୍ଥିର ମନରେ ବର୍ତ୍ତମାନର ପରିସ୍ଥିତି କଥା ଚିନ୍ତା କର। ନିଜର ଲୁଗାପଟା ଧୋଇ ଶିଖିନଥିବା ଝିଅଟା ସେ ନିପଟ ମଫସଲ ଗାଁରେ କେମିତି ଚଳୁଥିବ ଚିନ୍ତା କର। ସେ ଲୋକମାନଙ୍କର ଗୋଟିଏ ବଦଅଭ୍ୟାସ ହେଲା ବୋହୂମାନଙ୍କୁ ବାହାଘର ପରଦିନଠାରୁ କାମରେ ଲଗେଇବା। ତା ଶାଶୁ ଶ୍ୱଶୁର ଯଦି ଶୁଭ୍ରାଂଶୁ ଚାଲିଯିବା ପରେ ତାକୁ ରୋଷେଇ କରିବାକୁ ବାଧ୍ୟ କରନ୍ତି, ସେ କ'ଣ କରିବ? ତାକୁ ଚା କପେ ବି ଭଲରେ କରି ଆସେ ନାହିଁ। ତାଙ୍କର ପୁଣି ଚୁଲି। ମୁଁ ଜାଣିଛି, ଗାଁରେ ନଡ଼ିଆ ବାହୁଙ୍ଗା ନହେଲେ ଗୋବର ଘଷି ଜାଳି ରୋଷେଇ କରନ୍ତି।
ସ୍ୱାତି ନୂଆ କରି ଶାଢ଼ୀ ପିନ୍ଧୁଛି। ଯଦି ତା'ର କିଛି ହୋଇଯାଏ? ଅନିକେତ ଏଥର ଚମକି ପଡ଼ିଲେ। ତମେ ଗୋଟେ କାମ କର, ଡ୍ରାଇଭର ଆଉ ପିଅନକୁ ନେଇ କାଲି ସକାଳୁ ସ୍ୱାତି ଶ୍ୱଶୁର ଘରକୁ ଯାଅ। ଯେତେ ଶୀଘ୍ର ସମ୍ଭବ ତାକୁ ସେଠୁ ନେଇ ଆସିବାଟା ଉଚିତ ହେବ। ତମେ ଜାଣିଛ, କାଲି ଆମର ଗୋଟେ ଟେଣ୍ଡର ଫାଇନାଲ ହେବାର ଅଛି। ତେଣୁ ମୁଁ ଯାଇପାରିବି ନାହିଁ। ତମେ ଯାଇ ସ୍ୱାତିକୁ ଧରି ଫେରିଆସ। ଅନିମାଙ୍କୁ ମଧ୍ୟ ଅନିକେତଙ୍କର ଏହି କଥା ଠିକ୍ ଲାଗିଲା। ସେ ଡ୍ରାଇଭର ଏବଂ ପିଅନ ସହ କଥା ହେବା ପାଇଁ ଗଲେ। ଏତେ ଶୀଘ୍ର ଏମିତି ଗୋଟାଏ ଘଟଣା ଘଟିବ, ସ୍ୱାତି ଅନୁମାନ କରିପାରି ନଥିଲା। ସକାଳୁ ସକାଳୁ ମା ଆସି ପହଞ୍ଚିଲା ଗାଁରେ। ସାଙ୍ଗରେ ବାପା ନାହାନ୍ତି। ସେ କ'ଣ କରିବ କିଛି ସ୍ଥିର କରିପାରିଲାନି। ଗୋଟାଏ ଆଶଙ୍କାଗ୍ରସ୍ତ ହୃଦୟ ନେଇ ସେ ତା'ର ସ୍ୱାଗତ ବି ଠିକ୍ ଭାବରେ କରିପାରିଲାନି। ଏତେ ଦିନ ପରେ ଜନ୍ମ ଦେଇଥିବା ଜନନୀକୁ ନିକଟରେ ପାଇ ସେ ବିହ୍ୱଳ ହୋଇପାରିଲାନି, ଅନୁଭବ ବି କରିପାରିଲାନି ତା ଅବର୍ତ୍ତମାନରେ ସେ କେବେ ତା କଥା ମନେ ପକେଇଛି ବୋଲି। ମା'ର ପାଦ ଛୁଇଁବା ପରେ ମା ତାକୁ ପ୍ରଶ୍ନ ବାଣରେ ଜର୍ଜରିତ କରିପକେଇଲା। ତୋ ଦେହ ଭଲ ଅଛିଟି? ମୁହଁଟା ଏମିତି ଶୁଖିଲା ଦେଖାଯାଉଛି କାହିଁକି? ଦିନ କେଇଟାରେ କଣ୍ଟା ହୋଇଗଲାଣି ମୋ ଝିଅଟା। ତତେ ଏମାନେ ଖାଇବାକୁ ଦେଉଛନ୍ତି ନା ନାହିଁ? ତା ପାଟିରେ ହାତ ଦେଇ ନୀରବ କରିବାକୁ ଇଚ୍ଛା କରୁଥିଲା ସ୍ୱାତି, କିନ୍ତୁ ପାରିଲାନି। ମୁହଁରେ ହସ ଫୁଟାଇ କହିଲା, ତୁମକୁ ଲାଗୁଛି ମୁଁ ଝଡ଼ିଯାଇଛି? ବାପା ବୋଉ ମୋତେ ଦିନରାତି ଖାଲି ଖୁଆଉଛନ୍ତି। ପ୍ରତି 2 ଘଣ୍ଟାରେ ଥରେ କିଛି ନା କିଛି ଖାଇବାକୁ ବାଧ୍ୟ କରୁଛନ୍ତି। ଏଇ କେତେ ଦିନରେ ମୋ ଓଜନ ନିହାତି କମରେ 2 କେଜି ବଢ଼ିଯାଇଥିବ। ତମେ କହୁଛ ମୁଁ ଝଡ଼ିଯାଇଛି? ଶାଶୁ ମାଆଙ୍କୁ ଦେଖି ଆନନ୍ଦିତ ହୋଇ କହିଲେ, ଆମର କି ଭାଗ୍ୟ, ସମୁଦୁଣୀ ଆଜି ଆପଣଙ୍କ ପାଦ ଏ ଦରିଦ୍ର କୁଡ଼ିଆରେ ପଡ଼ିଲା। ଏ ପାଣି ଢାଳଟା ନେଇ ଗୋଡ଼ ଧୋଇ ଦିଅନ୍ତୁ, ମୁଁ ଚା କରି ଆଣୁଛି। ଭ୍ରୂ କୁଞ୍ଚନ କରି ମା କହିଲା, ଗୋଡ଼ ଧୋଇ ଏଠି ଲାଭ କ'ଣ? ଚାରିଆଡ଼େ ତ ମାଟି। ଧୋଇଦେବା ପରେ ଗୋଡ଼ ଦିଟା କାଦୁଅ ହୋଇ ମୋ ଦାମିକା ଚପଲ ଦିଟା ନଷ୍ଟ ହୋଇଯିବ। ଏବେ 1500 ଟଙ୍କା ଦେଇ ଆଣିଛି। ଶ୍ୱଶୁର ନିଜେ ଆଣି ଟିଣ ଚଉକିଟାଏ ଅଗଣାରେ ପକେଇ ଦେଇ କହିଲେ, ଆପଣ ଏଇଠି ବସି ଝିଅ ସାଙ୍ଗରେ କଥା ହେଉଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ତମେ ଠିଆ ହୋଇ ଚାହିଁଛ କ'ଣ? ସମୁଦୁଣୀଙ୍କ ପାଇଁ ଚା କରି ଆଣ। ସ୍ୱାତିକୁ ପାଖକୁ ଡାକି କହିଲେ, ମାରେ, ତୁ ସମୁଦୁଣୀଙ୍କର କଥା ବୁଝୁଥା, ମୁଁ ବଜାରକୁ ଟିକେ ଯାଉଛି। ଦେଖେ କ'ଣ ଯଦି ଭଲ ଜଳଖିଆ ଥିବ। ସ୍ୱାତି ତାଙ୍କୁ ମନା କରିବାକୁ ଚାହୁଁଥିଲା। ବଜାର 3 କିଲୋମିଟର ବାଟ। ସାଇକେଲରେ ଯାଇ ଆସିବାକୁ ଅଧଘଣ୍ଟାରୁ ଊର୍ଦ୍ଧ୍ୱ ସମୟ ଲାଗିବ। ସେ ବୁଝିଲା, ମାଆଙ୍କୁ ପାଖରେ ପାଇ ତାଙ୍କ ଗୋଡ଼ ତଳେ ଲାଗୁନି। ବଜାରରୁ ଜଳଖିଆ ଆଣିବାକୁ ନିଶ୍ଚୟ ଯିବେ। ସେ ଶାଶୁଙ୍କ ଉଦ୍ଦେଶ୍ୟରେ କହିଲା, ବୋଉ, ଆପଣ ଏଇଠି ମା ସାଙ୍ଗରେ କଥା ହେଉଥାନ୍ତୁ, ମୁଁ ଚା କରି ଆଣେ। ମା ଦେଖୁ, ତା ଝିଅକୁ ବି ଚା କରି ଆସେ। ଅନିମା ଚମକି ପଡ଼ିଲେ ସ୍ୱାତି କଥାରେ। ଉଦ୍ବେଗପୂର୍ଣ୍ଣ ସ୍ୱରରେ କହିଲେ, ତୁ ଚା କରିବୁ? କାଠ ଚୁଲିରେ ପୁଣି ଶାଢ଼ୀ ପିନ୍ଧି? ଯଦି ନିଆଁ ଲାଗିଯାଏ? ଶାଶୁ ପ୍ରତିବାଦ କଲେ, ଏମିତି କାଳତୁଣ୍ଡା କଥା କୁହନ୍ତୁନି। ମୋ ମା ବହୁତ ହୁସିଆର। ଦେଖିଲେ, ଶାଢ଼ୀ ପିନ୍ଧିଛି, କୋଉଠି ଟିକିଏ ହେଲେ ତଳେ ଘୁଷୁରୁଛି। ମୁଁ ତ ବୁଝାଇ ବୁଝାଇ ଥକିଗଲିଣି। ଏଠି ଶାଢ଼ୀ ପିନ୍ଧିବା ଆଦୌ ଦରକାର ନାହିଁ। ଆପଣ ତା ପାଇଁ ଯୋଉ ସାଲୱାର ପଞ୍ଜାବୀ ପଠେଇଛନ୍ତି, ତାକୁ ପିନ୍ଧିଲେ ମା ମୋର ପ୍ରଜାପତି ପରି ଦେଖାଯାଆନ୍ତା। କଥା ମାନୁନି ଜମା। ଆପଣ ତାକୁ ଟିକେ ବୁଝେଇ ଦିଅନ୍ତୁ ନା। ଅନିମା ମନେ ମନେ ବିରକ୍ତ ହେଲେ। ମଫସଲି ସ୍ତ୍ରୀ ଲୋକ ଗୁଡ଼ା ଆଜିକାଲି ବନେଇ ଚୁନେଇ କଥା କହି ଶିଖିଲେଣି। ଯେମିତି କଥା କହୁଛନ୍ତି, ଯେ କେହି ଅନୁମାନ କରିବ ସ୍ୱାତି ତାଙ୍କର ବୋହୂ ନୁହେଁ, ଝିଅ। ବୁଢ଼ୀଟାକୁ କୌଣସି ପ୍ରକାରେ ପାଖରୁ ଦୂରେଇ ଦେଲେ ଝିଅକୁ ତା ମନ କଥା ପଚାରି ହେବ। ପିଲାଟା ଏଠି ଦହଗଞ୍ଜ ହୋଇଯିବଣି। ସ୍ୱାତି ଚା କରି ଆଣିଦେଲା। କପେ ତାଙ୍କ ହାତରେ ଆଉ 2 କପ୍ ଡ୍ରାଇଭର ଓ ପିଅନ ହାତରେ। ନିଜେ କୈଫିୟତ ଦେଲା, ବୋଉ ସକାଳେ କପେ ଓ ସନ୍ଧ୍ୟାରେ କପ୍ଟିଏ ଚା ପିଉଛନ୍ତି। ସେ ଆଉ ପିଇବେନି। ଜାଣିଛ ମା, ମୁଁ ବି ଏବେ ଜମା 2 କପ୍ ଚା ପିଉଛି। ଆଉ ଅଧିକ ଚା ପିଇବାକୁ ଇଚ୍ଛା ହୁଏନି। ଶୁଭ୍ରାଂଶୁ ତ ଆଦୌ ଚା କିମ୍ବା କଫି ପିଅନ୍ତିନି। ମୁଁ ଭାବୁଛି ଏଥର ଚା ଛାଡ଼ିଦେବି। ନାନୀ ତ ବଢ଼ିଆ ଚା କରିଛନ୍ତି। ପିଅନ ନରହରି କହିଲା ଏବଂ ଯୋଗ ଦେଲା, ଏତେ ଶୀଘ୍ର ଏତେ ଭଲ ଚା କରିବା ଶିଖିଗଲ ନାନୀ? ଆଉ କ'ଣ ଶିଖିଲଣି? ମାଂସ ତରକାରୀ ରାନ୍ଧିପାରିବ? ପିଲାଦିନଠୁ ନରହରି ସ୍ୱାତିକୁ କୋଳେଇ କାଖେଇ ଏତେ ବଡ଼ କରିଛି। ଆହୁରି କେତେ ପ୍ରଶ୍ନ କରିଥାନ୍ତା, ଅନିମାଙ୍କ ନାଲି ଆଖି ଦେଖି ଡରିଗଲା ମା। ମନରେ ପତିଆରା ସୃଷ୍ଟି କରିବାକୁ ଚେଷ୍ଟା କରି ସ୍ୱାତି କହିଲା, ଦେଖୁଛୁ ମା, ମୁଁ କେମିତି ନିଖୁଣ ଭାବରେ ଶାଢ଼ୀ ପିନ୍ଧିପାରୁଛି। ନିଜେ ପିନ୍ଧିଛି। ପ୍ରଥମେ ଶାଶୁ ସାହାଯ୍ୟ କରୁଥିଲେ, ଏବେ ଆଉ ଦରକାର ପଡ଼ୁନି। ଦେଖିବ, ଆଉ 8-10 ଦିନ ଭିତରେ ସବୁ ପ୍ରକାର ରୋଷେଇ ମୁଁ ଶିଖିଯିବି। ଅନିମା ତା କଥା ଶୁଣି ନ ଶୁଣିଲା ପରି ଚା କପ୍ଟା ବାରଣ୍ଡାରେ ଥୋଇଦେଇ କହିଲେ, ଚାଲିଲୁ, ତୋ ବେଡ଼ରୁମ୍ ଦେଖି ଆସିବା। ଘର ଭିତରେ ପଶୁ ନ ପଶୁଣୁ ନୁଆଣିଆ ଚାଳଟା ତାଙ୍କ ମୁଣ୍ଡରେ ଜୋରରେ ବାଜିଲା।
ସେ ଉଚ୍ଚ ସ୍ୱରରେ ଚିତ୍କାର କଲେ, ମା ଲୋ, ମୁଣ୍ଡଟା ଫାଟି ଯାଇଥାନ୍ତା, ଅଳ୍ପକେ ରକ୍ଷା ହୋଇଗଲା। ଶାଶୁ ବ୍ୟସ୍ତ ହୋଇପଡ଼ି ଗୋଟିଏ ବିଶଲ୍ୟକରଣୀଟାଏ ଆଣି ଆଗରେ ଠିଆ ହୋଇ କହିଲେ, ଟିକିଏ ବସି ପଡ଼ିଲେ ସମୁଦୁଣୀ, ମୁଁ ଦେଖେ କୋଉଠି ବାଜିଲା। ବିଶଲ୍ୟକରଣୀ ଟିକିଏ ମାରିଦେଲେ ଦରଜ କମିଯିବ। ତାଙ୍କ କଥାକୁ କର୍ଣ୍ଣପାତ ନ କରି ମୁଣ୍ଡ ଆଉଁସି ଆଉଁସି ସ୍ୱାତୀର ବେଡରୁମରେ ପଶିଲା ମା। ନାକରେ ରୁମାଲ ଦେଇ କହିଲେ, ଏଇଟା ବେଡରୁମ୍ ନା ଗୁହାଳ? ଏମିତି ଗୋଟାଏ କଦର୍ଯ୍ୟ ଗନ୍ଧ ଆସୁଛି କୋଉଠୁ? ଏ ଘରେ ତ ଗୋଟାଏ ଝରକା, ଭେଣ୍ଟିଲେସନ୍ ହେବ କେମିତି? ସ୍ୱାତୀ ଆଶ୍ଚର୍ଯ୍ୟ ହୋଇ କହିଲା, କାଇଁ, କୋଉଠି ତ କିଛି ଦୁର୍ଗନ୍ଧ ନାହିଁ। ସେଇ ଡ୍ରେସିଂ ଟେବୁଲ ଉପରେ ଥାଳିଆରେ ଯୋଉ ରଜନୀଗନ୍ଧା ଆଉ ମଲ୍ଲିଫୁଲ ରଖା ହୋଇଛି, ତା ବାସ୍ନା ତ ଅଗଣା ଯାଏଁ ଆସୁଛି। ଅନିମା ବିରକ୍ତ ହେଲେ, ଗୋଟାଏ ଅମୁହାଁ ମାଟି ଘରେ ରହି ତୁ ନିଜେ ଗୋଟାଏ ଘୁଷୁରି ହୋଇଗଲୁଣି। କୋଉଠୁ ଦୁର୍ଗନ୍ଧ ଆସୁଛି ଜାଣିବୁ କେମିତି? ଏ ଘରେ ପଙ୍ଖା ନାହିଁ, ଆଲୁଅ ନାହିଁ, ତୁ ରହୁଛୁ ଏ ଘରଟାରେ? ଧନ୍ୟ କହିବ ତୋତେ। ନିଜ ଜିଦ୍ ଯୋଗୁଁ ଏତେ ଅବସ୍ଥା ହେଲା ପରେ ବି ମୋ ଆଗରେ ମିଛ କହୁଛୁ? ଶାଶୁଙ୍କ ମୁହଁକୁ ନିରେଖି ଚାହିଁଲା ସ୍ୱାତୀ। ଲକ୍ଷ୍ୟ କଲା ମାଆର ଆଘାତର ପ୍ରତିକ୍ରିୟାକୁ। ସେ କେମିତି ଅବିଚଳିତ। ଅନିମାଙ୍କ ଉଦ୍ଦେଶ୍ୟରେ କହିଲେ, କ'ଣ କରିବୁ ସମୁଦୁଣୀ, ଆମେ ଗରିବ ଲୋକ। ଏତେ ବଡ଼ ଘରୁ ବୋହୂ ଆଣିବାର ସ୍ୱପ୍ନ ଆମେ କେବେ ଦେଖିନଥିଲୁ। ସେଇଟା ତମର ମହତ ପଣିଆ। ଏତେ ଗେଲ ବସରରେ ବଢ଼େଇଥିବା ଝିଅଟିକୁ ଆମ ହାତରେ ସମର୍ପି ଦେଲ। ମୁଁ ତ ତାକୁ ବୋହୂ ବୋଲି ଭାବିନି ସମୁଦୁଣୀ। ମୋର ଝିଅଟେ ନଥିଲା, କେତେ ଝୁରି ହେଉଥିଲି। ଠାକୁର ତାକୁ ମୋ ପଣତକାନିରେ ବାନ୍ଧି ଦେଇଛନ୍ତି। ତାର ଅଯତ୍ନ ମୁଁ କରିନି ସମୁଦୁଣୀ। ଭବିଷ୍ୟତରେ ବି ତା ମନରେ ଦୁଃଖ ଦେଲା ଭଳି କୌଣସି କଥା ଆମେ କରିବୁନି। ଶାଶୁଙ୍କ ସ୍ନେହଭିଜା କଥାରେ ସ୍ୱାତୀର ଆଖିରେ ଲୁହ ଆସିଗଲା। ଅନିମା ବିଚଳିତ ହୋଇପଡ଼ି ଭାବିଲେ, ଶାଶୁର ଛଳନାପୂର୍ଣ୍ଣ କଥାରେ ଝିଅଟା କାନ୍ଦି ପକେଇଲାଣି। ତାକୁ ଏଠୁ ଯେମିତି ହେଲେ ନେଇଯିବାକୁ ହେବ। ଶାଶୁ ଏଥର ଅନିମାଙ୍କୁ କହିଲେ, ଆପଣ ଏତେ କଷ୍ଟ କରି ଆସି ଆମ ଘରେ ପାଦ ଦେଇଛନ୍ତି, ଆସନ୍ତୁ ଆମ ବାରିଘର ବୁଲି ଦେଖି ଆସିବେ। ହଁ, ଚପଲଟା ପିନ୍ଧି ଦିଅନ୍ତୁ, ଗୋଡ଼ରେ ବାଲିମାଟି ଲାଗିଯିବ। ଅନିମା ଭାବିଲେ ଅନାର୍ଯ୍ୟ ସ୍ତ୍ରୀ ଲୋକଟା ତାଙ୍କୁ ଥଟ୍ଟା କରୁଛି। ଗୋଡ଼ ଧୋଇଲେ ପାଦରେ ମାଟି କାଦୁଅ ଲାଗିଯିବା କଥା କହିଥିବାରୁ ତାଙ୍କରି ଶରରେ ତାଙ୍କୁଇ ବିଦ୍ଧ କରିବାକୁ ଚେଷ୍ଟା କରୁଛି ସେ। ଝିଅଟା ତ ଜିଦ୍ କରି ଏମିତି ଗୋଟାଏ ଘରେ ବିବାହ କରିଛି, କଥା କେଇପଦ ସହିଯାଇ ଉତ୍ତର ନ ଦେବା ଉଚିତ ହେବ। ଅନିମା ଘରସାରା ବୁଲି ଦେଖିଥିଲେ। ବେଡରୁମ୍ଠାରୁ ରୋଷେଇ ଘର, ଅଗଣାଠାରୁ ଆରମ୍ଭ କରି ବାଡ଼ି ପଟର ଛୋଟ ଗାଡ଼ିଆ ପର୍ଯ୍ୟନ୍ତ। କିଛି ସମୟ ପରେ ଲାଟ୍ରିନ୍ ଆଉ ବାଥରୁମ୍ ସମ୍ପର୍କରେ ସେ ପ୍ରଶ୍ନ କରିଥିଲେ ଶାଶୁଙ୍କୁ। ଶାଶୁ ଦେଖେଇ ଦେଇଥିଲେ ଛୋଟ ଚାଳଘରଟିଏ ଭିତରେ ବରପାଲି ପାଇଖାନା ଓ ସେଥିରେ ଲାଗିଥିବା ବାଉଁଶ କବାଟଟିକୁ। ଯେତେବେଳେ ନଡ଼ିଆ ବାହୁଙ୍ଗା ଘେର ଅଣଓସାରିଆ ସ୍ଥାନଟିକୁ ବାଥରୁମ୍ ବୋଲି ଚିହ୍ନାଇ ଦେଇଥିଲେ, ଅନିମା ମୁଣ୍ଡରେ ହାତ ଦେଇ ବସି ପଡ଼ିଥିଲେ ବାରିପଟ ବାରଣ୍ଡା ଉପରେ। ଚିତ୍କାର କରି କହିଥିଲେ, ଏମିତି ଅବସ୍ଥାରେ ମଣିଷ ଚଳିପାରନ୍ତି ସ୍ୱାତୀ? ଲଜ୍ଜା ସରମ ଥିବା କୌଣସି ଝିଅ ବୋହୂ ଏମିତି ଗୋଟାଏ ଜାଗାରେ ଗାଧୋଇ ପାରିବେ ନାହିଁ। ଏ ମାଟିଘର ଭିତରେ ମୂଷା ଆଉ ସରୀସୃପ ବ୍ୟତୀତ ମଣିଷ ରହିପାରିବେ ନାହିଁ। ତୁ କେତେ କଷ୍ଟରେ ଦିନ କାଟୁଛୁ, ମୁଁ ସ୍ପଷ୍ଟ ଅନୁମାନ କରିପାରୁଛି। ତୁ ଶୀଘ୍ର ଲୁଗା ପାଲଟି ପକା। ସନ୍ଧ୍ୟା ପୂର୍ବରୁ ଆମେ କଟକରେ ପହଞ୍ଚିଯିବା। ଏଇ ପରିବେଶରେ ମୁଁ ତୋତେ ଆଉ ମୁହୂର୍ତ୍ତେ ବି ରହିବାକୁ ଦେବି ନାହିଁ। ସ୍ୱାତୀ ଉତ୍ତର ଦେବା ପୂର୍ବରୁ ସେ ତା ଶାଶୁଙ୍କ ଉଦ୍ଦେଶ୍ୟରେ କହିଲେ, ଦେଖନ୍ତୁ, ଆପଣ ମୋତେ ଭୁଲ ବୁଝିପାରନ୍ତି। ମୋ କଥା ଆପଣଙ୍କୁ ଆଘାତ ଦେଇପାରେ। ଝିଅ ମୋର ଏୟାର କଣ୍ଡିସନର ନ ଚାଲିଲେ ଶୀତ ଦିନ ବ୍ୟତୀତ ଅନ୍ୟ ଦିନେ ଭଲରେ ଶୋଇପାରେ ନାହିଁ। ବାଥରୁମ୍ କବାଟରେ ଗୋଟିଏ ଛୋଟିଆ ଛିଦ୍ର ଥିଲେ ତା ଭିତରେ ପଶେ ନାହିଁ। ଦରକାର ହେଲେ ଦିନସାରା ଅଗାଧୁଆ ରହିଯାଏ। ବାହା ହେବା ପୂର୍ବରୁ ଶାଢ଼ୀ ପିନ୍ଧେଇବାକୁ ଆମେ ଚେଷ୍ଟା କରିଥିଲୁ। ଝୁଣ୍ଟି ପଡ଼ିଥିଲା ଯେ ଏବେ ତା ଆଣ୍ଠୁରୁ ଦରଜ ଯାଇନଥିବ। ତା ଅବସ୍ଥା ଦେଖି ମୋ ଆଖିରେ ଲୁହ ରହୁନି। ଏଇ ଅସ୍ୱାସ୍ଥ୍ୟକର ପରିବେଶରେ ଝିଅଟା ମୋର ଦିନ କେଇଟାରେ ଝଡ଼ି କଣ୍ଟା ହୋଇଗଲାଣି। ଏତେ କଷ୍ଟରେ ପିଲାଟିକୁ ମୋର ମଣିଷ କରିଥିଲି କ'ଣ ଏମିତି ଏକ କଦର୍ଯ୍ୟ ସ୍ଥାନରେ ଅସହାୟ ଭାବରେ ଛାଡ଼ିଦେବା ପାଇଁ? ସ୍ୱାତୀ ଲକ୍ଷ୍ୟ କଲା, ମା ଟାଣ କଥା ଓ ଅପ୍ରୀତିକର ମନ୍ତବ୍ୟ ସତ୍ତ୍ୱେ ଶାଶୁଙ୍କ ଚେହେରାରେ ବିରକ୍ତିର ଲେଶମାତ୍ର ଚିହ୍ନ ନାହିଁ। ଅଥଚ ସେ ସହିପାରୁନି ମାଆର ବ୍ୟବହାରକୁ। ତା ମୁହଁରୁ ଉଚ୍ଚାରିତ ପ୍ରତ୍ୟେକଟି ଶବ୍ଦ ଛାତିରେ କଣ୍ଟା ହୋଇ ଫୁଟିଯାଉଛି। ଶାଶୁ ଏତେ କଥା ଶୁଣିସାରିବା ପରେ ଅବିଚଳିତ ସ୍ୱରରେ କହିଲେ, ସତ କଥା ସମୁଦୁଣୀ, ଆପଣଙ୍କ ଘରୁ ଝିଅଟା ଆସି ଏହି ନିପଟ ମଫସଲ ଗାଁରେ ଚଳିବାଟା ନିହାତି କଷ୍ଟଦାୟକ। ମୁଁ ସେଇଥିପାଇଁ ଶୁଭକୁ କହିଲି, ସେ ନାଗପୁର ଗଲାବେଳେ ସ୍ୱାତୀକୁ ଆପଣଙ୍କ ଘରେ ଛାଡ଼ିଦେବା ପାଇଁ। ବୋହୂଟା ମୋ ଜିଦ୍ କରି ଆମ ପାଖରେ ରହିଲା। ମୁଁ ଶୁଭକୁ ଲେଖିବି, ଯେତେ ଶୀଘ୍ର ପାରିବ ବୋହୂକୁ ପାଖକୁ ନେଇଯିବ। ଆପଣ ଯଦି ତାକୁ ସାଙ୍ଗରେ ନେଇଯିବାକୁ ଚାହୁଁଛନ୍ତି, ଆମ ଦୁଇଜଣଙ୍କର କୌଣସି ଆପତ୍ତି ନାହିଁ। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଶୁଭର ବାପା ବଜାରକୁ ଯାଇଛନ୍ତି। ସେ ଆସିଲେ ଆପଣଙ୍କ ସାଙ୍ଗରେ ଯାଇ କଟକରେ ଛାଡ଼ିଦେଇ ଆସିବେ।
ଅନିମା ବିରକ୍ତ ହୋଇ କହିଲେ, ଏଠି ମିନିଟ୍ଟେ ରହିବାକୁ ମୋତେ ଅଣନିଶ୍ୱାସୀ ଲାଗୁଛି। ସେ ଫେରିବା ଯାଏଁ ମୁଁ ଅପେକ୍ଷା କରିପାରିବି ନାହିଁ। ଆପଣ ତାଙ୍କୁ କହିଦେବେ ମୁଁ ମୋ ଝିଅକୁ ସାଙ୍ଗରେ ନେଇ ଯାଉଛି। ସ୍ୱାତୀର ଶାଶୁଙ୍କ ଉତ୍ତରକୁ ଅପେକ୍ଷା ନ କରି ତା ଉଦ୍ଦେଶ୍ୟରେ ଆଦେଶ ଦେବା ଭଙ୍ଗୀରେ କହିଲେ, ସେଠି ଖୁଣ୍ଟଟାଏ ପରି ଠିଆ ହେଇଛୁ କାହିଁକି? ତୋତେ ସେତେବେଳୁ କହିଲିଣି ଶାଢ଼ୀ ପାଲଟି ପକା। ସନ୍ଧ୍ୟା ପୂର୍ବରୁ ଆମକୁ କଟକରେ ପହଞ୍ଚିବାକୁ ହେବ। ନହେଲେ ତୋ ବାପା ଅକାରଣଟାରେ ବ୍ୟସ୍ତ ହୋଇ ଏଠି ଆସି ପହଞ୍ଚିଯିବେ। ଶାଶୁ ପ୍ରତିବାଦ କଲେ, ଏ କେମିତି ହେବ? ଆପଣ ଆମ ଘରେ ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି। ସେ ବଜାରକୁ ଯାଇଛନ୍ତି ଜଳଖିଆ ଆଣିବାକୁ। ଟିକେ ଅପେକ୍ଷା କରନ୍ତୁ। ଶୁଭର ବାପା ଫେରି ଆସିଲେ କ'ଣ ଟିକେ ପାଟିରେ ଦେଇ ଝିଅକୁ ସାଙ୍ଗରେ ନେଇ ଫେରିଯିବେ। ଆହୁରି ବିରକ୍ତ ହେଲେ ଅନିମା। କହିଲେ, ଆପଣ ଅଯଥାଠାରେ ଆମ ସମୟ ନଷ୍ଟ କରୁଛନ୍ତି। ମୋର ଦୁନିଆଯାକର କାମ। ଗୋଟାଏ ଦିନ ମୋର ଅଯଥାରେ ନଷ୍ଟ ହୋଇସାରିଲାଣି। ଅଯଥାରେ ଯୁକ୍ତିତର୍କ କଲେ ଯଦି ପୁରୁଣା ମୁଣ୍ଡବିନ୍ଧା ରୋଗଟା ମୋର ବାହାରେ, ମୁଁ ରାତିରେ ଭଲ ଭାବରେ ଶୋଇପାରିବିନି କି କଲେଜରେ ପାଠ ପଢ଼େଇ ପାରିବିନି। ମନ୍ଦିର ପାଖରେ ଗୋଟିଏ କାର୍ ରହିଥିବା ଦେଖିବା ପରେ ଗାଁ ଲୋକେ ଦାଣ୍ଡରେ ଭିଡ଼ ଜମାଇବାର ସ୍ୱାତୀ ଅନୁମାନ କରିପାରିଥିଲା। ମାଆକୁ ଚୁପ୍ କରେଇଦେବାକୁ ଚେଷ୍ଟା କରିବା ବ୍ୟତୀତ ଅନ୍ୟ ଉପାୟ ତା ପାଖରେ ନଥିଲା। ଶାଶୁଙ୍କ ମନରେ ଆଉ ଅଧିକ କଷ୍ଟ ନ ଦେବାକୁ ସେ ନିଜକୁ ମନେ ମନେ ପ୍ରସ୍ତୁତ କଲା। ମାଆର ସମ୍ମୁଖୀନ ହୋଇ ପ୍ରଥମ ଥର ପାଇଁ ଦୃଢ଼ ଭାବରେ ତା କଥା ପ୍ରତିବାଦ କରିବା ପାଇଁ ସାହସ ସଞ୍ଚୟ କଲା ଏବଂ ଅତି ସ୍ୱଳ୍ପ ଭାବରେ କହିଲା, ତୁମେ କାହିଁକି ଭାବୁଛ ମୁଁ ଛୋଟ ଝିଅଟିଏ? ମୋର ଭଲମନ୍ଦ ବୁଝିବାର ଶକ୍ତି ଅଛି। ମୁଁ ଏଠି କେତେ ଆନନ୍ଦରେ ଅଛି ତମେ କଳ୍ପନା ବି କରିପାରିବନି। ଶୁଭ୍ରାଂଶୁ ନାଗପୁରରୁ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ରହିବାକୁ ସ୍ଥିର କରିଛି। ତୁମ ସାଙ୍ଗରେ କଟକ ଯିବାର ପ୍ରଶ୍ନ ଉଠୁନାହିଁ। ସେ ମଧ୍ୟ ଯିବା ପୂର୍ବରୁ ତମ ପାଖରେ ନେଇ ଛାଡ଼ିଦେଇ ଯିବାକୁ ବାଧ୍ୟ କରୁଥିଲେ। ଏଠି ବାପା ବୋଉଙ୍କ ପାଖରେ ରହିବାର ସିଦ୍ଧାନ୍ତ ମୋର ସମ୍ପୂର୍ଣ୍ଣ ନିଜସ୍ୱ। ତମର ବାଧ୍ୟ ବାଧକତାରେ ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନାହିଁ। ତମେ ଶ୍ୱଶୁର ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର। ସେ ଫେରିଲା ପରେ ତାଙ୍କ ସାଙ୍ଗରେ ଦିପଦ କଥା ହୋଇ କଟକ ଫେରିଯିବ। ଅନିମା ଆଶା କରୁନଥିଲେ ଏମିତି ଗୋଟାଏ ଉତ୍ତର ସ୍ୱାତୀ ମୁହଁରୁ। କ୍ରୋଧରେ ସେ ହତବମ୍ବ ହୋଇଗଲେ। ସ୍ୱାତୀର ମୁହଁକୁ ଚାହିଁଲେନି। ଶାଶୁଙ୍କର ବାରମ୍ବାର କାକୁତି ମିନତି ସତ୍ତ୍ୱେ ସେ ଉଠି ଚାଲିଯାଇଥିଲେ କାର୍ ଭିତରକୁ। ସ୍ୱାତୀ ହତବାକ୍ ହେଇ ଲକ୍ଷ୍ୟ କରୁଥିଲା ତାଙ୍କର ଗତିବିଧି। ଶ୍ୱଶୁର ବଜାରରୁ ଫେରିବା ପରେ ସବୁ ଶୁଣି ଭୀଷଣ ବ୍ୟସ୍ତ ହେଉଥିଲେ। କିଛି ସମୟ ପରେ ସ୍ୱାତୀକୁ ନିକଟକୁ ଡାକି କହିଲେ, ମାଆରେ, ଆଜି ଯାହା ଘଟିଗଲା ଏସବୁ କଥା ଶୁଭକୁ କହିବୁନି କିମ୍ବା ଚିଠିରେ ଲେଖିବୁନି। ଶୁଣିଲେ ସେ ମନ ଦୁଃଖ କରିବ। ତୁ ବି ଦିନ କେଇଟା ପାଇଁ ମାଆଙ୍କ ସାଙ୍ଗରେ କଟକ ଯାଇ ବୁଲି ଆସିଥିଲେ ଭଲ ହୋଇଥାନ୍ତା। ମା ମନ ଏତେ ଦିନ ହେଲା ଝିଅକୁ ପାଖରେ ନ ପାଇ ନିଜକୁ ବୁଝାଇ ପାରୁନଥିଲେ। ଏଠାକାର ପରିସ୍ଥିତି ଦେଖି କ'ଣ ଦିପଦ କହିଦେଲେ। ସେଇ କଥାକୁ ଧରି ବସିଲେ ଚଳିବ? ତୁ ମୁହଁ ଶୁଖାଉଛୁ କାହିଁକି? ଗଲୁ ମା, ଚା କରି ଆଣିଲୁ। ତୋ ପାଇଁ ଜିଲାପି ଆଣିଛି। ତୋତେ ଭଲ ଲାଗେ ବୋଲି ଶୁଭ ତା ମା ଆଗରେ କହୁଥିଲା। ଗରମ ଗରମ ଛଣା ହେଉଥିଲା, ସେଇଥିପାଇଁ ସାମାନ୍ୟ ବିଳମ୍ବ ହେଲା। ତୁ ଚା କରି ଆଣେ, ଆମେ ସମସ୍ତେ ମିଶି ଏକାଠି ଖାଇବା। ଶାଶୁ ଶ୍ୱଶୁରଙ୍କର ହୃଦୟ ବହାର ପରିସୀମାକୁ ଆକଳନ କରିବାକୁ ଚେଷ୍ଟା କରୁଥିଲା ସ୍ୱାତୀ। ଝିଅ ଘରୁ ଫେରିବା ପରଠାରୁ ଅନିମାଙ୍କୁ ଆଉ ଭଲରେ ନିଦ ହେଉନଥିଲା। ଅଧିକାଂଶ ସମୟ ସେ ବିଛଣାରେ ପଡ଼ି ଛଟପଟ ହେଉଥିଲେ। ପୁରୁଣା ମୁଣ୍ଡବିନ୍ଧା ରୋଗଟା ବାହାରି ପଡ଼ିଥିଲା। ସ୍ୱାତୀର ବ୍ୟବହାରକୁ ବିଶ୍ଳେଷଣ କଲେ ମନରେ ଭୀଷଣ ଦୁଃଖ ହେଉଥିଲା। ଦିନ କେଇଟା ଭିତରେ ଝିଅଟା ଏମିତି ବଦଳିଯିବା ଆଦୌ ସ୍ୱାଭାବିକ ନଥିଲା। ଶାଶୁ ଶ୍ୱଶୁର ଜୋଇଁଙ୍କୁ ଖୁସି କରିବାକୁ ଯାଇ ଏତେ ଦୁଃଖ ସହୁଥିବା କଥା ଚିନ୍ତା କଲାବେଳକୁ ଆଖିରେ ଲୁହ ଜକେଇ ଆସୁଥିଲା। ଅନିକେତ ଯେତେ ବୁଝେଇଲେ ବି ମନ ବୁଝୁନଥିଲା। ସେ ସ୍ପଷ୍ଟ କରି ଦେଇଥିଲେ, ତମେ ତା ଶ୍ୱଶୁର ଘରକୁ ଯାଇ ଅପମାନ ପାଇ ରିକ୍ତ ହସ୍ତରେ ଫେରି ଆସିଛ। ମୁଁ ସେଠିକି ଯିବାର ପ୍ରଶ୍ନ ଉଠୁନାହିଁ। ସ୍ୱାତୀର ଯୋଉଦିନ ଇଚ୍ଛା ହେବ ସେ ମନକୁ ଆସିବ। ତାକୁ ବାଧ୍ୟ କରିବାର କୌଣସି ଆବଶ୍ୟକତା ନାହିଁ। ଅଶୋକର ଟ୍ରେନିଂ ଆସନ୍ତା ମାସରେ ସରିବ। ତମେ ବରଂ ତା ପାଇଁ ଝିଅ ଦେଖିବାରେ ମନ ଦିଅ। ଯେତେ ଶୀଘ୍ର ସମ୍ଭବ ହେବ ଘରକୁ ବୋହୂଟିଏ ନେଇ ଆସିଲେ ସ୍ୱାତୀ କଥା ଦିନରାତି ଚିନ୍ତା କରି ବ୍ୟସ୍ତ ବିବ୍ରତ ହେବ ନାହିଁ। କଲିଂ ବେଲ୍ର ଶବ୍ଦରେ ପ୍ରକୃତିସ୍ଥ ହେଲେ ଅନିମା। ଏତେ ସକାଳୁ କିଏ ହୋଇପାରେ? ଆଜିକାଲି କଣ୍ଟ୍ରାକ୍ଟରମାନଙ୍କର ସମୟ ଜ୍ଞାନ ନାହିଁ। ସକାଳଟାରୁ ଆସି ପହଞ୍ଚି ଯାଉଛନ୍ତି। ସେମାନେ ଭଲ କରି ଜାଣିଛନ୍ତି ଅନିକେତ 8ଟା ପୂର୍ବରୁ ବିଛଣାରୁ ଉଠନ୍ତି ନାହିଁ। ମନେ ମନେ ହସିଲେ ଅନିମା। ସେମାନେ ତାଙ୍କୁ ହିଁ ତ ଦେଖା କରିବାକୁ ଆସନ୍ତି। ଘରକୁ ଆସୁଥିବା ଲକ୍ଷ୍ମୀଙ୍କୁ ଆଦୌ ହତାଦର କରିବା ଉଚିତ ନୁହେଁ। ପୁଣି ଥରେ କଲିଂ ବେଲ୍ ବାଜିଲା। ଚାକରଟାକୁ ଜୋରରେ ନିଦ ହୋଇଛି ବୋଧହୁଏ। ସେ ବିରକ୍ତ ହୋଇ କବାଟ ଖୋଲିବାକୁ ଉଠିଗଲେ। ସେ ଚମକି ପଡ଼ିବା ସ୍ୱାଭାବିକ ଥିଲା। ଆଗରେ ଠିଆ ହୋଇଥିଲା ସ୍ୱାତୀ। ତାଙ୍କ ପାଦଧୂଳି ନେଇ ମୁଣ୍ଡରେ ମାରିଲା। ତା ଶ୍ୱଶୁର ସାଇକେଲ ରିକ୍ସାଟାକୁ ପଇସା ଦେଉଥିଲେ ବୋଧହୁଏ। ରାଗିଯାଇ ସ୍ୱାତୀକୁ କହିଲେ, ତୋ ମୁଣ୍ଡରେ ଟିକିଏ ବି ବୁଦ୍ଧି ନାହିଁ। ବସ୍ ଷ୍ଟାଣ୍ଡରୁ ରିକ୍ସାରେ ଏଠିକି ଆସିଲୁ। ଟ୍ୟାକ୍ସି କିମ୍ବା ଅଟୋରେ ଆସିଥିଲେ କ'ଣ କ୍ଷତି ହେଉଥିଲା? ଭାଗ୍ୟ ଭଲ, ପଡ଼ିଶା ଘରର କବାଟ ଖୋଲିନି। ସେମାନେ ଯଦି ଦେଖିଥାନ୍ତେ ମୋ ଝିଅ ରିକ୍ସାରେ ବସି ଆସିଛି, ମୁଁ ଆଉ ମୁଣ୍ଡ ଟେକି ଚାଲି ପାରିଥାନ୍ତି ତ? ମା'କୁ ଭଲ କରି ଜାଣିଥିବାରୁ ସ୍ୱାତୀ ଆଦୌ ବ୍ୟସ୍ତ ହେଲା ନାହିଁ। କହିଲା, ତମେ ଆଗ ଭିତରକୁ ଚାଲିଲ। ମୁଁ ଗୋଡ଼ ହାତ ଧୋଇ ଚା କରି ଆଣିବି। ବାପାଙ୍କର ସକାଳୁ କପେ ଚା ନିହାତି ଦରକାର। ତମେ ତାଙ୍କ ସାଙ୍ଗରେ ବସି କଥା ହେଉଥାଅ। ତା' କଥା ଶୁଣି ଶ୍ୱଶୁର ଅତି ସହଜ ସ୍ୱରରେ କହିଲେ, ମୋ ପାଇଁ କାହିଁକି ବ୍ୟସ୍ତ ହେଉଛୁ ମା'? ତୁ ଆଗ ଯାଇ ଗାଧୋଇ ପଡ଼ିଲୁ। ସକାଳୁ କିଛି ଖାଇନୁ। ମୁଁ ଏଇ ଡ୍ରଇଂ ରୁମରେ ବସିଛି। ଅନିମାଙ୍କ ଉଦ୍ଦେଶ୍ୟରେ ସେ ପୁଣି ଯୋଗ କଲେ, କେମିତି ଅଛନ୍ତି ସମୁଦୁଣୀ? ମୁଁ ସେଦିନ ବଜାରରୁ ଫେରିବା ପୂର୍ବରୁ ଆପଣ ଆମ ଘରୁ ଚାଲି ଆସିବାରୁ ଆମର ମନ ଦୁଃଖ ହେଲା। ଆଉ ଟିକିଏ ଅପେକ୍ଷା କରିଥିଲେ ମୁଁ ବାଧ୍ୟ କରି ସ୍ୱାତୀକୁ ଆପଣଙ୍କ ସାଙ୍ଗରେ ପଠେଇ ଦେଇଥାନ୍ତି। ଏବେ ବି ସେ ଗାଁରେ ରହିବାକୁ ଜିଦ୍ କରୁଥିଲା। ମୁଁ ତାକୁ ବୁଝାଇ ସୁଝାଇ କେଇଟା ଦିନ ପାଇଁ ଏଠିକି ନେଇ ଆସିଛି। ଶୁଭ୍ରାଂଶୁ ଚିଠି ଲେଖିଛି। ଆସନ୍ତା ସପ୍ତାହରେ ଆସି ସ୍ୱାତୀକୁ ସାଙ୍ଗରେ ନେଇଯିବ। ଅନିମା ଆଶ୍ଚର୍ଯ୍ୟ ହେଲେ। ସ୍ୱାତୀକୁ ସାଙ୍ଗରେ ନେଇଯିବା ପାଇଁ ଶୁଭ୍ରାଂଶୁ ଗାଁକୁ ଚିଠି ଲେଖିଛି? ଅଥଚ ଗତକାଲି ତା' ସାଙ୍ଗରେ ସେ ଟେଲିଫୋନରେ କଥା ହୋଇଥିଲେ। ତାଙ୍କୁ ଏ ବିଷୟରେ କିଛି କହିଲାନି। ନିଜ ମନ ଭିତରର ବିରକ୍ତି ଏବଂ ଅସନ୍ତୁଷ୍ଟ ଭାବକୁ ଗୋପନ ରଖି ପ୍ରକାଶ୍ୟରେ କହିଲେ, ଝିଅକୁ ସାଙ୍ଗରେ ଆଣି ଆସିଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ଆପଣ ଏଠି ବସିଲେ କାହିଁକି? ଚାଲନ୍ତୁ ସେଇ ରୁମରେ ଲୁଗାପଟା ବଦଳେଇ ଦିଅନ୍ତୁ। ମୁଁ ଏ ପର୍ଯ୍ୟନ୍ତ ଦାନ୍ତ ଘଷି ନାହିଁ। ଅନିକେତ ବି ଉଠି ନାହାନ୍ତି। ମୁଁ ବି ଆଜି ଛୁଟିରେ ଅଛି। କାମଦାମ ସାରିଲେ କେତେଟା ବିଷୟରେ କଥାବାର୍ତ୍ତା ଅଛି। ସ୍ୱାତୀ ହାତରେ ଟ୍ରେ ଧରି ପହଞ୍ଚିଲା 2 କପ୍ ଚା ସହ। ଶ୍ୱଶୁରଙ୍କ ହାତକୁ କପ୍ଟାଏ ବଢ଼େଇ ଦେଇ ଅନିମାଙ୍କ ପାଇଁ ଉଦ୍ଦିଷ୍ଟ ଚା କପ୍ଟା ଟିପୟ ଉପରେ ରଖୁ ରଖୁ କହିଲା, ମୁଁ ଚା ପିଇବା ଛାଡ଼ି ଦେଇଛି। ପ୍ରଥମେ ଟିକେ କଷ୍ଟ ଲାଗୁଥିଲା। ଏବେ କିଏ ବାଧ୍ୟ କଲେ ବି ଛୁଇଁବାକୁ ଇଚ୍ଛା ହେଉନି। ଅନିମାଙ୍କ ମୁହଁରେ ଅସନ୍ତୋଷର ଚିହ୍ନ ଫୁଟି ଉଠିଲା। ମନେ ମନେ ଭାବିଲେ, ଝିଅଟା ଭାଗ୍ୟରେ କ'ଣ ଅଛି କେଜାଣି? ଦିନରେ 2-3 କପ୍ ଚା ପିଉଥିଲା ପିଲାଦିନଠାରୁ। ବୁଢ଼ା ବୁଢ଼ୀ ଦି'ଟା ସେତକ ବି ବନ୍ଦ କରିଦେଇଛନ୍ତି। ଚା ପିଇସାରି ଶ୍ୱଶୁର ଉଠିବାକୁ ଉଦ୍ୟତ ହେଲେ। କହିଲେ, ସମୁଦୁଣୀ, ମୁଁ ଗାଁକୁ ଫେରିଯାଉଛି। ଏଇ ଘଣ୍ଟାଏ ଭିତରେ ବସ୍ଟାଏ ଅଛି। ନହେଲେ ପୁଣି ଯାଇ ସନ୍ଧ୍ୟାବେଳକୁ। ସମୁଦି ତ ଉଠିନାହାନ୍ତି। ଆଉ ଦିନେ ଆସିଲେ ତାଙ୍କ ସାଙ୍ଗରେ ଦେଖାହେବ। ମା' କୌଣସି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି ଦେଖି କ୍ଷୁବ୍ଧ ହେଲା ସ୍ୱାତୀ। ଅନୁନୟ କରି ଶ୍ୱଶୁରଙ୍କୁ କହିଲା, ଆପଣ ମୋତେ କଥା ଦେଇଛନ୍ତି ବାପା, ଆଜି ଦିନଟା ଆମ ଘରେ ରହିବେ। ତମେ କହୁନ କାହିଁକି ମା', ସାଙ୍ଗେ ସାଙ୍ଗେ ଆସି ବୋହୂ ଘରୁ କେହି ଏମିତି ଚାଲିଯାଆନ୍ତି କି? ଅନିମା ଚାହୁଁଥିଲେ ଯେତେ ଶୀଘ୍ର ବୁଢ଼ାଟା ଚାଲିଯିବ ଭଲ। ସେ ଆଜି ଛୁଟିରେ ଅଛନ୍ତି। ମନ ଖୋଲି ଝିଅ ସାଙ୍ଗରେ କଥା ହେବେ। ଝିଅ ମୁଣ୍ଡରେ ତ ଟିକିଏ ହେଲେ ବୁଦ୍ଧି ନାହିଁ। ତାଙ୍କୁ ରହିଯିବାକୁ ବାଧ୍ୟ କରୁଛି। ତାଙ୍କ ମନ ରଖିବାକୁ ବାଧ୍ୟ ହୋଇ ଅନୁରୋଧ କଲେ, ଏ କେମିତି କଥା ସମୁଦି? ବାହାଘର ପରେ ପ୍ରଥମ ଥର ପାଇଁ ଆପଣ ଆମ ଘରକୁ ଆସିଛନ୍ତି। ଅନିକେତ ଉଠି ନାହାନ୍ତି। ଆପଣ ଯଦି ଚାଲିଯାଆନ୍ତି ସେ କ'ଣ କହିବେ ମୋତେ? ସବୁତକ ଦୋଷ ମୋ ମୁଣ୍ଡ ଉପରେ ଲଦିଦେବେ। ଦୟାକରି ଆଜି ଦିନଟା ରହିଯାଆନ୍ତୁ। ଅନିକେତଙ୍କର ନିଦ ଭାଙ୍ଗିଲା ବେଳକୁ 8:30 ହୋଇଥିଲା। ସେ ସ୍ୱାତୀକୁ ଦେଖି ଖୁସି ହେଲେ। ତା' ଶ୍ୱଶୁରଙ୍କୁ କହିଲେ, ଆପଣ ଆଜି ରହୁଛନ୍ତି ତ? ମୋର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି ଭୁବନେଶ୍ୱରରେ। ଫେରିଲେ ଆପଣଙ୍କ ସାଙ୍ଗରେ କଥା ହେବି। ଦୟାକରି ଖରାପ ଭାବିବେନି। ଅନିମାର କୋଉ କ୍ଲବରେ ଗୋଟିଏ ଫଙ୍କସନ୍ ଥିବାରୁ ସେ ଛୁଟିରେ ଅଛନ୍ତି। ଆପଣ ଏତେ ବାଟରୁ ଆସିଛନ୍ତି। ଟିକେ ବିଶ୍ରାମ ନିଅନ୍ତୁ। ସ୍ୱାତୀ ଆପଣଙ୍କର ବୋହୂ ହେଲେ ବି ଏ ଘରର ଝିଅ। ସେ ଆପଣଙ୍କର ଠିକ୍ ଯତ୍ନ ନେବ। ବାପାଙ୍କ କଥା ଓ ବ୍ୟବହାରରେ ଆଦୌ ଆତ୍ମୀୟତା ନଥିଲା। ଏତେ ଦିନ ପରେ ତାକୁ ଦେଖିବା ପରେ ବି ତାଙ୍କ ଆଖି ଦି'ଟା ଉଜ୍ଜ୍ୱଳି ଉଠିଲାନି। ଅଥଚ ପିଲାଟି ଦିନରୁ ସେ ବାପାଙ୍କୁ ମା' ଅପେକ୍ଷା ଅଧିକା ଆପଣାର ବୋଲି ଭାବୁଥିଲା। ଅର୍ଥର ପ୍ରାବଲ୍ୟ କେମିତି ମଣିଷର ମନୁଷ୍ୟତ୍ୱକୁ ଗ୍ରାସ କରେ ଲକ୍ଷ୍ୟ କରି ମର୍ମାହତ ହେଲା ସିଏ। ତା' ଅନୁରୋଧ ରକ୍ଷା କରି ଦିନଟାଏ ରହିଯାଇଥିଲେ ମଧ୍ୟ ଶ୍ୱଶୁରଙ୍କ ଆଖିରେ ଅସନ୍ତୋଷକୁ ଠିକ୍ ପଢ଼ିପାରିଥିଲା ସେ। ମା' ତାଙ୍କ ସାଙ୍ଗରେ ଖୋଲାଖୋଲି ଭାବରେ ମିଶିପାରି ନଥିଲା। କେବଳ ଲୌକିକତା ଦୃଷ୍ଟିରୁ ପଦେ ଦି'ପଦ କଥା ହେଉଥିଲା ତାଙ୍କ ସାଙ୍ଗରେ। ତାଙ୍କୁ ଖୁସି କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଥିଲା ସ୍ୱାତୀ। ବାପା ପ୍ରାୟ ରାତି 11ଟା ବେଳକୁ ଘରକୁ ଫେରିଥିଲେ। ଶ୍ୱଶୁର ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ତାଙ୍କୁ। ରାତି 9ଟା ଭିତରେ ରାତ୍ରି ଭୋଜନ ସାରିଦେବା ତାଙ୍କର ଅଭ୍ୟାସ। କିନ୍ତୁ ସ୍ୱାତୀର ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ଡିନର ପାଇଁ ରାଜି ହୋଇନଥିଲେ। ଘରେ ପହଞ୍ଚି ଅନିକେତ ଆଶ୍ଚର୍ଯ୍ୟପୂର୍ଣ୍ଣ ସ୍ୱରରେ ପ୍ରଶ୍ନ କଲେ, ଆପଣ ଏଯାଏ ଚାହିଁଛନ୍ତି ସମୁଦି? ଆପଣ ଅଛନ୍ତି ବୋଲି ମୁଁ ଶୀଘ୍ର ଫେରି ଆସିବାକୁ ଚେଷ୍ଟା କରିଥିଲି, କିନ୍ତୁ ପାରିଲି ନାହିଁ। କେତେଜଣ ବନ୍ଧୁ ମିଶି ଗୋଟାଏ ପାର୍ଟି ଦେଇଥିଲେ। ଯେତେ ମନାକଲି ଛାଡ଼ିଲେ ନାହିଁ। ବାଧ୍ୟ ହୋଇ ରହିବାକୁ ପଡ଼ିଲା।
ଅନିମାଙ୍କୁ ଲକ୍ଷ୍ୟ କରି କହିଲେ, ମୁଁ ସେଇ ପାଟିରେ ଖାଇଦେଇ ଆସିଛି। ତମେ ସମୁଦିଙ୍କ ଖାଇବାର ବ୍ୟବସ୍ଥା କର। ମୋ ପାଇଁ ଅପେକ୍ଷା କରିବା ଆଦୌ ଆବଶ୍ୟକ ନଥିଲା। ନିତ୍ୟକର୍ମ ସାରି ଅନିକେତ ଆସି ବସିଲେ ଶ୍ୱଶୁରଙ୍କ ପାଖରେ। କହିଲେ, ଆପଣ ସ୍ୱାତୀକୁ ଆଣି ଭଲ କରିଛନ୍ତି। ଦେଖନ୍ତୁ, ମୁଁ ରାତି 10ଟା ଭିତରେ ସବୁଦିନେ ଫେରିଆସେ। ଆଜି ଚେଷ୍ଟା କରି ମଧ୍ୟ ପାରିଲିନି। ଆପଣ ଖରାପ ଭାବିଲେ କି? ଶ୍ୱଶୁର ସ୍ୱାଭାବିକ ସ୍ୱରରେ କହିଲେ, ଏଥିରେ ଖରାପ ଭାବିବାରେ କ'ଣ ଅଛି? ଆପଣ ଏତେ ବଡ଼ ଚାକିରି କରିଛନ୍ତି, ମୁଣ୍ଡ ଉପରେ ଅନେକ ଦାୟିତ୍ୱ। ସମୁଦୁଣୀ ଦିନସାରା ମୋ ପଛରେ ଲାଗିଛନ୍ତି। ଆଜି ଦିନଟା ଭଲରେ କଟିଗଲା। କାଲି ସକାଳୁ ତ ମୁଁ ଚାଲିଯିବି। ମୁଁ ଜାଣେ ଆପଣ ମୋତେ ଭୁଲ ବୁଝିନାହାନ୍ତି। ଆପଣଙ୍କ ଗାଁକୁ ଇଲେକ୍ଟ୍ରିକ୍ ଲାଇନ୍ ଦେବା ପାଇଁ ମୁଁ ଚୁପଚାପ ହୋଇ ବସି ରହିନି। ଖୁବ୍ ଶୀଘ୍ର ସେଇଟା ସମ୍ଭବ ହୋଇପାରିବ। ଆଉ ମାସେ 2 ମାସ ଅପେକ୍ଷା କରନ୍ତୁ। ଆଉ ଗୋଟିଏ କଥା, ଅନିମା କହୁଥିଲେ, ଝିଅଟା ଆମର ସେଠି ନିହାତି ଅସୁବିଧାରେ ଚଳୁଥିଲା। ଆପଣ ତାକୁ ଯଦି ଆଗରୁ ଆଣି ଛାଡ଼ି ଦେଇଥାନ୍ତେ, ମୋତେ ମୋ ସ୍ତ୍ରୀଠାରୁ ଏତେ ଗାଳି ଶୁଣିବାକୁ ପଡ଼ିନଥାନ୍ତା। ତାଙ୍କର ଅସଂଲଗ୍ନ କଥା ଶୁଣି ସ୍ୱାତୀ ଅନୁମାନ କଲା, ପାଟିରେ ଆଜି ବହୁତ ପିଇଛନ୍ତି ବାପା। ଚାକର ଖାଇବାକୁ ବାଢ଼ିଦେବା ପରେ ମା ତାଙ୍କ ବେଡରୁମକୁ ଚାଲି ଯାଇଥିଲେ। ଭଦ୍ରାମି ଦୃଷ୍ଟିରୁ ପାଖରେ ବସିନଥିଲେ। ସ୍ୱାତୀ ବାଧ୍ୟ କରି ଖୁଆଇଲା ଶ୍ୱଶୁରଙ୍କୁ। ସେ ଖାଇସାରିବା ପରେ ପାଣି ପିଇବାକୁ ଦେଲା ଏବଂ ତାଙ୍କୁ ନେଇ ତାଙ୍କ ବେଡରୁମରେ ଶୁଆଇବା ପରେ ଗୋଡ଼ ଘଷିଦେଲା। ଶ୍ୱଶୁର ଶୋଇଗଲା ପରେ ତାଙ୍କ ବେଡରୁମରେ ଲାଇଟ୍ ଅଫ୍ କରି ମା ପାଖକୁ ଆସିଲା। ବାପା ଶୋଇପଡ଼ି ଘୁଙ୍ଗୁଡ଼ି ମାରୁଥିଲେ। ମା ଗଡ଼ଗଡ଼ ହେଉଥିଲେ ବିଛଣାରେ। ସ୍ୱାତୀକୁ ଦେଖି ଉଠିପଡ଼ିଲେ। କହିଲେ, ମା'ରେ, ଆ, ଏଇଠି ମୋ ପାଖରେ ବସ। ତୋର ଏମିତି ପରିବର୍ତ୍ତନ ହେବ ବୋଲି ମୁଁ ଆଦୌ ଆଶା କରିନଥିଲି। ସତ କହିଲୁ, ସେଦିନ ଗାଁରେ ତୁ ଯୋଉ ଅପମାନ ଦେଲୁ, କାହା ପ୍ରରୋଚନାରେ? ଶ୍ୱଶୁର ବୁଢ଼ାର ନା ସେ କାଳୀ ବୁଢ଼ୀ କଥାରେ? ସ୍ୱାତୀ ବିରକ୍ତି ହୋଇ କହିଲା, ଦେଖ ମା, ସେଦିନ କହିଥିଲି, ଆଜି ବି ସ୍ପଷ୍ଟ କରିଦେଉଛି, ଗାଁରେ କିଛିଦିନ ରହିବା ନିଷ୍ପତ୍ତିଟା ସମ୍ପୂର୍ଣ୍ଣ ମୋର। କାହା କଥାରେ ପ୍ରଭାବିତ ହେବାର ଝିଅ ମୁଁ ନୁହେଁ। ତମେ ସେଦିନ ଯାହା କଲ ଭଲ କଲ ନାହିଁ। ଶ୍ୱଶୁର ଆସିବା ଯାଏଁ ତମର ଅପେକ୍ଷା କରିବା ଉଚିତ ଥିଲା। ଛାଡ଼, ସେ କଥା ଗଲାଣି। ଆଜି କଥା ଚିନ୍ତା କଲ। ଶ୍ୱଶୁରଙ୍କୁ ବାଧ୍ୟ କରି ମୁଁ ଦିନଟାଏ ରହିଯିବାକୁ ଅନୁରୋଧ କଲି। ତମେ ଦିନଟା ସାରା ତାଙ୍କ ସାଙ୍ଗରେ ଭଲରେ ପଦେ କଥା ହୋଇଛ? ଶାଶୁଙ୍କର ଭଲମନ୍ଦ ପଚାରିଛ? ବାପା ବି ତାଙ୍କୁ ଠିକ୍ ବ୍ୟବହାର କରିନାହାନ୍ତି। ମୁଁ ଯେମିତି ତମର ଝିଅ, ଶୁଭ୍ରାଂଶୁ ସେମିତି ତାଙ୍କ ପୁଅ। ତାଙ୍କ ବାପା ମାଆଙ୍କୁ ସେ ଦେବତାଙ୍କଠାରୁ ବଳି ସମ୍ମାନ ଦିଅନ୍ତି। କାଲି ଶ୍ୱଶୁର ଫେରିଯିବା ପୂର୍ବରୁ ତାଙ୍କ ସାଙ୍ଗରେ ଭଲରେ କଥା ହୁଅ। ସେ ଦେବପ୍ରତିମ ମଣିଷ। ଥରେ ତାଙ୍କ ସାଙ୍ଗରେ ମିଶିଲେ ତାଙ୍କର ଉଦାର ହୃଦୟର ପରିଚୟ ପାଇବ। ଅନିମାଙ୍କ କଣ୍ଠରେ ବିରକ୍ତିଭାବ ଫୁଟି ଉଠିଲା। କହିଲେ, ମୋ ପେଟରୁ ଜନ୍ମ ହୋଇ ତୁ ମୋତେ ଉପଦେଶ ଦେଉଛୁ? ତୋ ସ୍ୱାମୀ ଜଣେ IAS officer. ସମାଜରେ ତୋର ଗୋଟାଏ ନିଜସ୍ୱ ଷ୍ଟାଟସ୍ ଅଛି। ତୋ ଶାଶୁ ଶ୍ୱଶୁର ଦି'ଟା ଯାକ ନିହାତି ମଫସଲି। ସେମାନେ ଭଦ୍ରାମି ଶିଖିନାହାନ୍ତି। ମୋତେ ତାଙ୍କୁ ଦେଖିଲେ ଘୃଣା ଲାଗୁଛି। ତାଙ୍କ ସାଙ୍ଗରେ ସ୍ୱାଭାବିକ ଭାବରେ କଥା ହେବି କେମିତି? ମୁଁ ତୋତେ କହିଦେଉଛି ସ୍ୱାତୀ, ତୁ ସେ ଗାଁକୁ ଯିବାର ଆଦୌ ଆବଶ୍ୟକତା ନାହିଁ। କାଲି ସକାଳୁ ମୁଁ ଶୁଭ୍ରାଂଶୁଙ୍କୁ ଫୋନ୍ କରିବି। ସେ ତୋତେ ଆସି ଏଇଠୁ ନେଇଯିବେ। ସ୍ୱାତୀ ବୁଝିଲା ମା ପ୍ରକୃତିର ପରିବର୍ତ୍ତନ ସମ୍ଭବ ନୁହେଁ। ତା ସାଙ୍ଗରେ ଯୁକ୍ତିତର୍କ କରି କିମ୍ବା ବୁଝେଇଲେ କିଛି ଲାଭ ହେବ ନାହିଁ। ସେ ଶ୍ୱଶୁରଙ୍କ କଥା ମାନି କଟକ ଆସି ଭୁଲ କରିଛି। ପ୍ରକାଶ୍ୟରେ କହିଲା, ମୋତେ ନିଦ ଲାଗିଲାଣି ମା, ତମେ ବି ଶୋଇପଡ଼। ମୁଁ ଲାଇଟ୍ ଲିଭାଇ ଦେଉଛି। ଭୋରୁ ଉଠିଲା ବେଳକୁ ଶ୍ୱଶୁର ଗାଧୋଇ ସାରି ପ୍ରସ୍ତୁତ ହୋଇସାରିଥିଲେ। ତା'ର ଅଜସ୍ର ମିନତି ସତ୍ତ୍ୱେ ଆଉ ଦିନଟିଏ ରହିବା ପାଇଁ ସମ୍ମତି ନ ହୋଇ କହିଲେ, ଦେଖ ମା, ଘରେ ତୋ ଶାଶୁ ଏକୁଟିଆ ମଣିଷ। ମୋର ସ୍କୁଲ ଦିନଟିଏ ବନ୍ଦ ହେଲାଣି। ତା' ଛଡ଼ା ଏଠି ବସି ବସି ମୋତେ ବିରକ୍ତ ଲାଗୁଛି। ତୁ ତୋ ବାପା ମାଆଙ୍କୁ ଉଠାଇବା ଦରକାର ନାହିଁ। ସକାଳ 7ଟାରେ ବସ୍ ଛାଡ଼ିଦେବ। ତୁ ଆଦୌ ମନ ଦୁଃଖ କରନା। ମୋତେ ଯିବାକୁ ଦେ। ନିଜ ଦେହର ଯତ୍ନ ନେବୁ। ଠିକ୍ ସମୟରେ ଖିଆପିଆ କରିବୁ। ତୁ ସୁସ୍ଥ ରହିଲେ ସିନା ଆମମାନଙ୍କର ଯତ୍ନ ନେବୁ। ତୋତେ ଛାଡ଼ିଦେଲେ ଆମର ଆଉ କିଏ ଅଛି କହିଲୁ? ଉଦ୍ଗତ ଅଶ୍ରୁକୁ ଗୋପନ କରି ଶ୍ୱଶୁରଙ୍କ ପାଦଧୂଳି ନେଇ ମୁଣ୍ଡରେ ମାରିଲା। କହିଲା, ବୋଉଙ୍କୁ କହିବେ, ମୁଁ ଏଇ ସପ୍ତାହରେ ଗାଁକୁ ଫେରିଯିବି। ଭାଇ ଆସିବାର ଅଛି। ସେ ମୋତେ ନେଇ ଛାଡ଼ିଦେଇ ଆସିବ। ତାକୁ କୋଳକୁ ଆଉଜାଇ ମୁଣ୍ଡ ଆଉଁସିଦେଲେ ଶ୍ୱଶୁର। ବାହାରେ ଅଟୋ ରିକ୍ସାଟିଏ ଥିଲା। ତାଙ୍କୁ ବାହାରେ ଛାଡ଼ିଦେଇ ଆସିବା ପରେ ମା ଠିଆ ହୋଇଥିଲେ ଡ୍ରଇଂ ରୁମରେ। ସେ ବୋଧହୁଏ ଶୋଇ ନଥିଲେ। ଶ୍ୱଶୁରଙ୍କୁ ବିଦାୟ ଦେବାକୁ ପଡ଼ିବ ବୋଲି ଶୋଇ ରହିବାର ବାହାନା କରୁଥିଲେ। ତାକୁ ଦେଖି ଅନିମା କହିଲେ, ଦେଖ ତ ତୋ ଶ୍ୱଶୁର ବୁଢ଼ାର ଭଦ୍ରାମି। ଆମେ ଦି'ଜଣ ଉଠିବା ଯାଏଁ ଅନାର୍ଯ୍ୟ ଲୋକଟା ଅପେକ୍ଷା କରି ପାରିଲାନି। ବସ୍ ଛାଡ଼ି ଦେଇଥିଲେ କ'ଣ ପୃଥିବୀ ପ୍ରଳୟ ହୋଇଯାଇଥାନ୍ତା? ଆମ ଡ୍ରାଇଭର ତାଙ୍କୁ ନେଇ ଗାଁରେ ଛାଡ଼ିଦେଇ ଆସିନଥାନ୍ତା?
ଗୋଟିଏ ସନ୍ତସନ୍ତିଆ ମାଟି ଘରେ ରହୁଥିବା ଲୋକଟାକୁ ଏଠି କ'ଣ ଡନଲପ୍ ଗଦି ଭଲ ଲାଗିଥାନ୍ତା? ସ୍ୱାତୀ ଉତ୍ତର ଦେବାକୁ ଉଚିତ ମନେକଲା ନାହିଁ। ଏଇ ସଂକୀର୍ଣ୍ଣ ହୃଦୟ ଅର୍ଥସର୍ବସ୍ୱ ମଣିଷଟା କେମିତି ବୁଝିବ ତା ଶାଶୁ ଶ୍ୱଶୁରଙ୍କ ସ୍ନେହର ମମତାର ଗଭୀରତା ସମ୍ପର୍କରେ? ପୁଣି ଥରେ କଲିଂ ବେଲ୍ର ଶବ୍ଦ। ଅନିମା ବିରକ୍ତ ହେଉଥିଲେ। ସ୍ୱାତୀ ଭାବୁଥିଲା, ସକାଳୁ ହୁଏତ ଟଙ୍କା ଥଳି ଧରି କୋଉ କଣ୍ଟ୍ରାକ୍ଟର ପହଞ୍ଚିଯାଇଛି। ମା'ର ଆଲମାରି ଥାକରେ ଥିବା ନୋଟ୍ ବିଡ଼ାଗୁଡ଼ିକର ସଂଖ୍ୟା ବୃଦ୍ଧି ହେବା ସମ୍ଭାବନାରେ ତା ଆଖି ଦି'ଟା ଉଜ୍ଜ୍ୱଳି ଉଠିଲାଣି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଅଶୋକ ପହଞ୍ଚିଥିଲା ସକାଳୁ। ଅନିମା କହିଲେ, "କିରେ, ଏବେ ତ କୋଉ ଫ୍ଲାଇଟ୍ ନାହିଁ, ତୁ ଆସିଲୁ କେମିତି? କାହିଁକି? କ'ଣ ଟ୍ରେନରେ ଆସିବା ମନା? କିରେ ସ୍ୱାତୀ, ତୁ ଏଠି? ଶୁଭ୍ରାଂଶୁ ଗଲା କୁଆଡ଼େ? ଆମ ଘରେ ଅଛି ତ? ଯାହାହେଉ ଆଜି ଖୁବ୍ ଜମିବ। ଆସିଲୁ ଏଠିକି? କିରେ, ଏଇ କେଇଟା ଦିନ ଭିତରେ ତୁ କ'ଣ ଏତେ ମୋଟି ହୋଇଗଲୁଣି? ତୋ ଶାଶୁଘର ଲୋକ କ'ଣ ଖୁଆଉଛନ୍ତି କି? ଦୁଃଖ ରହିଗଲା। ତୋ ବାହାଘରକୁ ଦିନଟାଏ ପାଇଁ ଆସି ଫେରି ଯାଇଥାନ୍ତି। ଆଜି ଶୁଭ୍ରାଂଶୁକୁ ପାନେ ଦେବି। ତୋତେ ସାଙ୍ଗରେ ନେଇ ତା'ର ମୋ ପାଖକୁ ଯିବାର ଥିଲା। ମୁଁ ସେଠି ଅପେକ୍ଷା କରି ରହିଛି। ଗୋଟାଏ ଫୋନ୍ କରିବାର ପ୍ରଶ୍ନ ନାହିଁ।" ଅନିମା କହିଲେ, "ଟ୍ରେନରେ ଆସି ତୋ ମୁହଁ ଶୁଖିଯାଇଛି। ତୁ ଗଲୁ ଗାଧୋଇ ପଡ଼ିଲୁ। ମୁଁ ଜଳଖିଆ କରୁଛି।" ମା' କଥା ଶୁଣି ନ ଶୁଣିଲା ଭଳି ଅଶୋକ କହିଲା, "ହେ ବୋକୀ, କୋଉଠି ଲୁଚାଇଛୁ ମୋ ସାଙ୍ଗକୁ? ତା' ନିଦ କ'ଣ ଏଯାଏଁ ଭାଙ୍ଗିନି? ହଷ୍ଟେଲରେ ରାତି 4ଟାରୁ ଉଠି ପଡ଼ୁଥିଲା। ଏଠି ଗଧ ଭଳି ଶୋଇଛି। କୋଉ ଘରେ ଅଛି ଆଗ ଚାଲିଲୁ ସେଠିକି।" ସ୍ୱାତୀ ହସିଲା। କହିଲା, "ତମେ କାହା କଥା ଶୁଣିବ ନା, ଏମିତି ଗପି ଚାଲିଥିବ। କ'ଣ ଚାକିରିରେ ଜଏନ୍ ନ କରୁଣୁ ପୋଲିସ ଆଦବ କାଇଦା ଶିଖିଗଲଣି? କାହା କଥା କିଛି ନ ଶୁଣି କେବଳ ଏକତରଫା ଗପି ଚାଲିଛ। ଶୁଭ୍ରାଂଶୁ କେବେଠାରୁ ନାଗପୁର ଚାଲିଗଲେଣି। ମୁଁ ଗାଁରୁ ଗତକାଲି ଏଠିକି ଆସିଛି। ତମ ଟ୍ରେନିଂ ତ ସରିଗଲା। କୋଉଠି ପୋଷ୍ଟିଂ ହେଲା ତମର? ଆମ ଦୁଇଜଣଙ୍କୁ ତାହେଲେ ଠକି ଦେଇଛି ଶୁଭ୍ରାଂଶୁ। ରହ, ମୁଁ ଗାଧୋଇ ପଡ଼ି ଆସେ, ତା' କଥା ବୁଝିବି। ଟେଲିଫୋନରେ ଆଜି ଗୁଡ଼ାଏ ଗାଳି ଖାଇବା ତା' ଭାଗ୍ୟରେ ଲେଖାଅଛି। ଭଲ କରିଛୁ, ତୁ ଆଗରୁ ଆସି ପହଞ୍ଚିଛୁ। ତୁ ଯଦି ଆସି ନଥାନ୍ତୁ, ବାଧ୍ୟ ହୋଇ ମୋତେ ଆଜି ତୋ ଶ୍ୱଶୁର ଘରକୁ ଯିବାକୁ ପଡ଼ିଥାନ୍ତା। ତୋ ସାଙ୍ଗରେ ଗୁଡ଼ାଏ କଥା ଅଛି। ଏଠି ବାବା ଖୋଲାଖୋଲି କିଛି କହିହେବନି। ତୁ ଶୀଘ୍ର ପ୍ରସ୍ତୁତ ହୋଇଯା। ଘଣ୍ଟାଏ ଭିତରେ ଭୁବନେଶ୍ୱର ବାହାରିଯିବା। ତୋ ପାଇଁ କିଛି ଆଣିପାରିନି। ତୋ ମନ ମୁତାବକ କିଛି ଗୋଟାଏ ଦାମୀ ଜିନିଷ କିଣାହେବ ଆଉ କଥାବାର୍ତ୍ତା ବି ହେବା। ଅନିମା ଭାବିଲେ ଅଶୋକକୁ ମନା କରିଦେବା ପାଇଁ ଆଜି ଭୁବନେଶ୍ୱର ଯିବାକୁ। ଏତେ ଦିନ ପରେ ଘରକୁ ଆସିଥିଲେ ବି ଘଣ୍ଟାଟାଏ ମା' ପାଖରେ ନ କଟାଇ ବୁଲାବୁଲି କରିବାକୁ ଇଚ୍ଛା ହେଉଛି ତା'ର। ପର ମୁହୂର୍ତ୍ତରେ ମନେ ପଡ଼ିଲା, ତାଙ୍କର ବି ଆଜି 3ଟା କ୍ଲାସ୍ ଅଛି କଲେଜରେ। ସନ୍ଧ୍ୟାବେଳକୁ ଫେରିଲେ ଏକାଠି ବସି ଗପସପ କରିବେ। ସେମାନେ ଯଦି ଯିବାକୁ ବାହାରିଛନ୍ତି ଯାଆନ୍ତୁ। ସ୍ୱାତୀକୁ ପ୍ରସ୍ତୁତ ହେବାକୁ ସାମାନ୍ୟ ବିଳମ୍ବ ହେବାରୁ ଘନ ଘନ ହର୍ଣ୍ଣ ଶୁଭିଲା ତଳୁ। ଅଶୋକ ଗାଡ଼ିରେ ବସି ସାରିଥିଲା। ପାହାଳ ଅତିକ୍ରମ କଲା ପରେ ହଠାତ୍ ବ୍ରେକ୍ କଷିଲା ସେ। ସ୍ୱାତୀ ଚମକି ପଡ଼ିଲା। ଗାଡ଼ିଟା ଆଉ ଖରାପ ହେଲାନି ତ? ପକେଟ୍ ଭିତରୁ ଦୁଇଟା ଫଟୋଗ୍ରାଫ ବାହାର କରି। ସାଙ୍ଗମାନେ, ସ୍ୱାତୀର ଭାଇ ଅଶୋକ କାହାର ଫଟୋ ସ୍ୱାତୀକୁ ଦେଖାଇବାକୁ ଚାହୁଁଥିଲା, ତାହା ଜାଣିବା ଆମେ ପଞ୍ଚମ ଭାଗରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଜଲ୍ଦି ନେଇ ଆସିବି ଏହି କାହାଣୀର ପରଭାଗ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।